ଗୁଡୁଦା ଗ୍ରାମପଞ୍ଚାୟତର ଚାଷୀମାନେ ଘେରିଲେ ବ୍ୟାଙ୍କ ମ୍ୟାନେଜରଙ୍କୁ। ରେମୁଣା ବ୍ଲକ ଅନ୍ତର୍ଗତ ଗୁଡୁଦା ଗ୍ରାମପଞ୍ଚାୟତର 423 ଜଣ ଚାଷୀ ଚାଷ ଋଣ କରିବା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ ମଧ୍ୟ କରିଥିଲେ। ଏହି ଇନ୍ସୁରାନ୍ସ ଅର୍ଥରାଶିକୁ ସୋସାଇଟି ମାଧ୍ୟମରେ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କ ରେମୁଣା ଶାଖାରେ ଜମା କରିଥିଲେ। ମାତ୍ର ଗତବର୍ଷ ଦୈବ ଦୁର୍ବିପାକ ପାଇଁ ଚାଷ ଠିକ୍ ହୋଇନଥିଲା। ବହୁ ଚାଷୀଙ୍କର କ୍ଷୟକ୍ଷତି ମଧ୍ୟ ହୋଇଥିଲା। ସରକାରଙ୍କର ପକ୍ଷରୁ ମଧ୍ୟ ଚାଷୀଙ୍କର କ୍ଷତି ହୋଇଥିବା ଘୋଷଣା ମଧ୍ୟ କରାଯାଇଥିଲା। 423 ଜଣ ଚାଷୀଙ୍କର ନାମ ପଞ୍ଜୀକୃତ ମଧ୍ୟ ହୋଇଥିଲା। ଯେହେତୁ ସେମାନେ ଋଣ କରି ଚାଷ କରିବା ସହିତ ଇନ୍ସୁରାନ୍ସ ଅର୍ଥ ଦେଇଥିଲେ, ସେଥିପାଇଁ ସେମାନେ କ୍ଷୟକ୍ଷତି ଭରଣପୋଷଣ ପାଇବାର ହକଦାର ହେଉଛନ୍ତି। ହେଲେ 423 ଜଣ ଚାଷୀରୁ ମୋଟ 8 ଜଣ ଚାଷୀଙ୍କର ନାମରେ ଇନ୍ସୁରାନ୍ସ ଟଙ୍କା ଆସିଥିବା ସେମାନେ ଜାଣିବାକୁ ପାଇଥିଲେ। ଏହି 8 ଜଣ ଚାଷୀ ମଧ୍ୟ ଇନ୍ସୁରାନ୍ସ ଅର୍ଥରାଶି ମଧ୍ୟ ପାଇଥିଲେ। ଏହାର ପ୍ରତିବାଦରେ ଅନ୍ୟ 415 ଜଣ ଚାଷୀ ଦୀର୍ଘ 3 ମାସ ହେବ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଏହାର କୌଣସି ସୁଫଳ ନ ମିଳିବାରୁ ଆଜି କ୍ଷୟକ୍ଷତି ହୋଇଥିବା ଉତ୍ତ୍ୟକ୍ତ ଚାଷୀମାନେ ରେମୁଣା ମନ୍ଦିର ଛକସ୍ଥିତ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କ ମ୍ୟାନେଜରଙ୍କୁ ଘେରାଉ କରିବା ସହିତ ସେମାନଙ୍କର ଦାବିଗୁଡ଼ିକୁ ଲିଖିତ ଭାବେ ଜଣାଇଥିଲେ। ଦାବିପତ୍ର ପାଇ ବ୍ୟାଙ୍କ ମ୍ୟାନେଜର 7 ଦିନ ସମୟ ନେବା ସହିତ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା କଥା ଋଣୀ ଚାଷୀମାନେ ଗଣମାଧ୍ୟମକୁ କହିଥିଲେ।
ଆମେ ବ୍ୟାଙ୍କକୁ ଏଇଥିପାଇଁ ଆସିଥିଲୁ କି ଆମ ଗୁଡୁଦା ପଞ୍ଚାୟତ 423 ଜଣ ଚାଷୀ ଆମେ ଚାଷ ଋଣ କରିଥିଲୁ ଏବଂ ଇନ୍ସୁରାନ୍ସ ମଧ୍ୟ କରିଥିଲୁ। ଦୁର୍ଗାଦେବୀ ସୋସାଇଟି ମାଧ୍ୟମରେ ବ୍ୟାଙ୍କରେ ଜମା କରିଥିଲୁ। ମାତ୍ର ଗତ ବର୍ଷ ବନ୍ୟା ଯୋଗୁଁ ଚାଷ କ୍ଷୟକ୍ଷତି ହେଉ, ଚାଷ ଧାନ ହେଲାନି, ଆମେ ଦେଇପାରିଲୁନି ଏବଂ ସରକାରଙ୍କ ତରଫରୁ ଆମେ 45.9% କ୍ଷତି ହୋଇଛି ବୋଲି ଘୋଷଣା କରାଯାଇଛି। ଏବଂ ଯେହେତୁ ଆମେ ଋଣ କରିଥିଲୁ, ଇନ୍ସୁରାନ୍ସ ମଧ୍ୟ କରିଥିଲୁ, ଆମକୁ ଇନ୍ସୁରାନ୍ସ ପଇସା ମିଳିବା କଥା। ଆମେ ଏ ଦୀର୍ଘ 3 ମାସ ଦୌଡ଼ୁଛୁ ବାରମ୍ବାର, ଆମକୁ ପଇସା ଆଜି ମିଳୁନାହିଁ। ଆଜି ସେ ସବୁ ଚାଷୀଙ୍କ ମନରେ କ୍ରୋଧ ଆସିବାରୁ ସେମାନେ ଆସିକି ବିଏମ୍କୁ ଦେଖା କରିଥିଲେ ଏବଂ ଦାବି ଦେଇଥିଲୁ ଆମେ ସମସ୍ତେ ଯେ ଆମ ପଇସା କାହିଁ ମିଳୁନି, ଅଲଗା ପଞ୍ଚାୟତ ପଇସା ଲୋକ ନେଇକି ସବୁ ଖାଇକି ହଜମ କରିସାରିଲେଣି, କିନ୍ତୁ ଆମ ପଇସା ଆଜି ମିଳୁନାହିଁ। ଯାହାଫଳରେ ଆମେ କ୍ଷୟକ୍ଷତି ଯେଉଁ ଋଣ କରୁଛୁ ଆମେ ସୁଝିପାରୁନୁ। ସେ ବିଏମ୍ ଆମକୁ ପ୍ରତିଶ୍ରୁତି ଦେଲେ କି ନାଇଁ, ମୁଁ ଯେଉଁ ସେ ଏଆଇସି ଯେଉଁ ଇନ୍ସୁରାନ୍ସ କମ୍ପାନୀ ତାଙ୍କର କଥା ହେଇଛି, ସେମାନେ 7 ଦିନ ଭିତରେ ପଇସା ଦେବେ। ଦେଲେ ଆମର ଡିମାଣ୍ଡ ରହିଛି ଯେ ଆମେ ଯେଉଁ ପଇସାଟା ଆମେ ଯେତିକି ଲୋନ୍ କରିଥିଲୁ, ଆମ ପଇସା ବ୍ୟାଙ୍କକୁ ଦେଲେ ବ୍ୟାଙ୍କ ସୋସାଇଟି ମାଧ୍ୟମରେ ଆମକୁ ଯେତିକି ପଇସା ଋଣ କରିଥିଲୁ 45.9% ହିସାବରେ ଆମେ ପଇସା ପାଇପାରିବୁ। ଆମ ଦାବି ଥିଲା ଏହା। ନାଇଁ, ବର୍ତ୍ତମାନ ଆମେ ପୁଣି ଜିଲ୍ଲା ଯେଉଁ ତାଙ୍କର ଅଛି କୋଅପରେଟିଭ ଜିଲ୍ଲା ସଭାପତି ଏବଂ ସେକ୍ରେଟାରୀଙ୍କୁ ଆମେ ଦେଖା କରିବା ପାଇଁ ଯିବୁ ଏବେ।
ଅମରେଶ ଉପାଧ୍ୟାୟ, ଗୁଡୁଦା ପଞ୍ଚାୟତର ଡାଇରେକ୍ଟର ଅଛି। ଆମେ ଗତ ବର୍ଷ ଚାଷ ଋଣ କରିଥିଲୁ ସମବାୟ ବ୍ୟାଙ୍କରେ। ଆମର ଛାଡ଼ ଆସିଛି, ଅଥଚ ଆମକୁ 2021ରେ ଆସିଥିଲା, ଆମର ଛାଡ଼ ଆସିଛି। ତ ସେଇ ଯେଉଁ ଇନ୍ସୁରାନ୍ସ ପଇସା ଆମକୁ ବ୍ୟାଙ୍କ ଦେଉନାହାନ୍ତି। ବ୍ୟାଙ୍କ ବିଏମ୍ଙ୍କ ସହିତ କଥା ହେଲୁ, ବିଏମ୍ 7 ଦିନ ସମୟ ନେଇଛନ୍ତି। 7 ଦିନ ଭିତରେ ଆମ ପଇସା କେମିତି ଦେବେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ଆମେ ଉକ୍ତ ଟଙ୍କାଟିକୁ ସୋସାଇଟି ମାଧ୍ୟମରେ, ବ୍ରାଞ୍ଚ ଆମର ବ୍ୟାଙ୍କ ମାଧ୍ୟମରେ ନେବା ପାଇଁ ଆମେ ଚାହୁଁଛୁ।
ସେହିଭଳି ବ୍ୟାଙ୍କ ମ୍ୟାନେଜରଙ୍କୁ ସାକ୍ଷାତ କରିବାରୁ ସେ କହିଥିଲେ କି,
ଦେଖନ୍ତୁ, ତାଙ୍କୁ ସେ ଆଜି ଆସିବା ସାଙ୍ଗେ ସାଙ୍ଗେ, ତା ପୂର୍ବରୁ ବି ଆସିଥିଲେ, ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଯେହେତୁ ଆମେ AIC of India ତାଙ୍କ ସାଙ୍ଗରେ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ବି କଥା ହେଇଥିଲେ, ମୁଁ ବି କଥା ହେଇଥିଲି ତାଙ୍କର ଏଜେଣ୍ଟଙ୍କ ସାଙ୍ଗରେ। ସେ କହିଛନ୍ତି ଯେ 10ରୁ 15 ଦିନ ଭିତରେ ଏ ଜିନିଷକୁ ସବୁ ସେଟାଇଡ଼ କରିଦେଇକି ଚାଷୀମାନଙ୍କ ପଇସାଟା କେମିତି ବ୍ୟାଙ୍କକୁ ପଠେଇ ହେବ, ପଠେଇଲେ ଆମେ ଯାଇକି ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବୁ। ମୁଖ୍ୟ ପ୍ରୋବ୍ଲେମ୍ ଥିଲା ଯେ ଆଗରୁ ଯେଉଁ ଟଙ୍କା ଆସୁଥିଲା, ସେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା। ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ପରେ ଆମେ ସୋସାଇଟି ଆକାଉଣ୍ଟକୁ କ୍ରେଡ଼ିଟ୍ କଲା ପରେ ସୋସାଇଟି ଋଣୀଙ୍କ ଆକାଉଣ୍ଟକୁ ଦେଉଥିଲେ। କିନ୍ତୁ ଏବେ କ'ଣ ହେଇଯାଇଛି, ଡିବିଟି ସିଷ୍ଟମରେ ସେ ଡାଇରେକ୍ଟ ଯେହେତୁ ଲୋକଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କିଛି ଲୋକଙ୍କର ସେଭିଂ ଆକାଉଣ୍ଟ ନମ୍ବର ମେନସନ୍ ନ ହୋଇଥିବା କାରଣରୁ ସବୁ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇପାରି ନାହିଁ। 423 ଚାଷୀରୁ 8 ଜଣଙ୍କୁ ମାତ୍ର କ୍ରେଡ଼ିଟ୍ ହେଇଛି, ବାକି ଟଙ୍କା ସବୁ AIC of ଇଣ୍ଡିଆଙ୍କ ପାଖରେ ଅଛି। ତା କାରଣ ଯେହେତୁ ଆକାଉଣ୍ଟ ନମ୍ବର ମେନସନ୍ ହେଇନାହିଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ତେଣୁ ଦାୟୀ ମାନେ ଆଗରୁ ବି ଆମର ଏମିତି ବହୁତ ଆସିଛି। ଏଇ ରିସେଣ୍ଟଲି ବି 6 ମାସ ଆଗରୁ ଆମର 35 ଲକ୍ଷ ଟଙ୍କା ପତ୍ରିପାଳ ଜିପିକି ଆସିଥିଲା, କିନ୍ତୁ ସେ ଟଙ୍କା ବ୍ୟାଙ୍କକୁ ଆସିଥିଲା, ଆମେ ସୋସାଇଟିକୁ କ୍ରେଡ଼ିଟ୍ କରିଥିଲୁ। ସେଇ ଢାଞ୍ଚାରେ ଯଦି ପଇସାଟା ବ୍ୟାଙ୍କକୁ ଆସନ୍ତା, ବ୍ୟାଙ୍କ ସୋସାଇଟିକୁ କ୍ରେଡ଼ିଟ୍ କଲା ପରେ ସୋସାଇଟି ଋଣୀମାନଙ୍କୁ ଆକାଉଣ୍ଟକୁ ଦେଇପାରନ୍ତେ, ସେଇଟା ହିଁ କେବଳ ଋଣୀଙ୍କ ପାଇଁ ସୁବିଧା ହେବ। ଆଉ ଆମର ସୋସାଇଟିର ଯେଉଁ ଲୋନ୍ ଆଉଟଷ୍ଟାଣ୍ଡିଂ ଅଛି, ସେ ବି କିଛି କମିବ। ଆଜ୍ଞା, ମୁଁ ଗତ ଶୁକ୍ରବାର ଦିନ ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ବାବଦରେ ସଂକ୍ରାନ୍ତରେ ମୁଁ ଜଣାଇଥିଲି। ଜଣାଇଲା ପରେ ସେ ବି ଆମର ଷ୍ଟେଟ୍ ହେଡ଼୍ ଯିଏ ରାଜେଶ ବାବୁ ଅଛନ୍ତି ଏଆଇସିରେ, ତାଙ୍କ ସାଙ୍ଗରେ ବି କଥା ହେଇଥିଲେ। ସେ କହିଥିଲେ ଯେ 5ରୁ 7 ଦିନ ଭିତରେ ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବେ।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।